ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଓଡ଼ିଶା ଫାର୍ମାସିଷ୍ଟ ସଂଘର ସାଧାରଣ ପରିଷଦ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି ସ୍ଥାନୀୟ ଲୋହିଆ ଏକାଡେମୀ ସମ୍ମିଳନୀ କକ୍ଷରେ ଓଡ଼ିଶା ରେଜିଷ୍ଟର ଫାର୍ମାସିଷ୍ଟ ଆସୋସିଏସନ ସାଧାରଣ ପରିଷଦ ବୈଠକ ଓ ପରେ ପରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଫାର୍ମାସିଷ୍ଟ ସଂଘ ପୂର୍ବରୁ ସରକାରଙ୍କୁ ଦିଆଯାଇଥିବା 12 ଦଫା ସମ୍ବଳିତ ଦାବି ଉପରେ ସରକାରୀ କୌଣସି ପଦକ୍ଷେପ ନେଇନଥିବାରୁ ଆଗାମୀ ପଦକ୍ଷେପ ସମ୍ପର୍କରେ ଓ ପୁନର୍ବାର ସରକାରଙ୍କୁ ଦାବି ପୂରଣ ପାଇଁ ଅବଗତ କରିବା ଉଦ୍ଦେଶ୍ୟରେ ଆଜିର ଏହି ବୈଠକ ଓ ସାମ୍ବାଦିକ ସମ୍ମିଳନୀ ବୋଲି ସଂଘ ତରଫରୁ କୁହାଯାଇଛି। ସରକାର ଆମ ପ୍ରତି ଅବିଚାର କରୁଛନ୍ତି, ଫାର୍ମାସିଷ୍ଟମାନଙ୍କୁ ସାବତ ପୁଅ ଭଳି ବ୍ୟବହାର କରୁଛନ୍ତି, ଆମକୁ ଏସ୍ମା ଲଗାଇବା ପାଇଁ ଡରାଉଛନ୍ତି, ଆମର କ୍ୟାଡରଭୁକ୍ତ କରିବା ପାଇଁ ପଦକ୍ଷେପ ନେଉନାହାନ୍ତି। ଖାଲି ଥିବା ପଦବୀଗୁଡ଼ିକ ପୂରଣ ପାଇଁ ଷ୍ଟେ ବା ରହିତାଦେଶ ଉଠାଇ ଡିପ୍ଲୋମା, ଡିଗ୍ରୀ ଓ ଏମ୍ ଫାର୍ମ ପିଲାଙ୍କୁ ନିଯୁକ୍ତି ଦେବାକୁ ସରକାରଙ୍କୁ ଅନୁରୋଧ କରିବା ସହ ସରକାର କିଛି ନ ଶୁଣିଲେ ଆଗାମୀ 15 ତାରିଖରୁ ସାରା ଓଡ଼ିଶାରେ ଫାର୍ମାସିଷ୍ଟମାନେ କଳା ବ୍ୟାଚ୍ ପିନ୍ଧିବେ ବୋଲି କ୍ଷୋଭର ସହ କହିଛନ୍ତି ଆସୋସିଏସନର ସାଧାରଣ ସମ୍ପାଦକ ସବ୍ୟସାଚୀ ପଣ୍ଡା। ସେହିଭଳି ଆମେ ଓଡ଼ିଶାରେ ମାତ୍ର 2600 ଫାର୍ମାସିଷ୍ଟ ଅଛୁ, ଆମର 70,000 ପିଲା ବେକାର ଅଛନ୍ତି, ଅଭିଜ୍ଞତା ନଥିବା ଲୋକମାନେ ଔଷଧ ବାଣ୍ଟିଛନ୍ତି। ଓଡ଼ିଶାରେ 30,000 ଫାର୍ମାସିଷ୍ଟ ଦରକାର, ଗୋଟେ ମେଡିକାଲରେ ଗୋଟେ ଫାର୍ମାସିଷ୍ଟ ଦରକାର। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଫାର୍ମାସିଷ୍ଟମାନେ ଯୋଗାଇଥାନ୍ତି। ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନେ କିଛି ନ ଜାଣି ଔଷଧ ଦେଉଛନ୍ତି। ଫାର୍ମାସିଷ୍ଟମାନଙ୍କ ଉପରେ ଜନସାଧାରଣ ନିର୍ଭର କରୁଥାନ୍ତି। ଗୁଣାତ୍ମକ ଚିକିତ୍ସା ଦେବା ପାଇଁ ସରକାର ଫାର୍ମାସିଷ୍ଟଙ୍କୁ ନିଯୁକ୍ତି ଦିଅନ୍ତୁ। ଫାର୍ମାସିଷ୍ଟମାନଙ୍କୁ କ୍ୟାଡରଭୁକ୍ତ କରିବା ସହ ଦରମା ବୃଦ୍ଧି କରିବାକୁ ସରକାରଙ୍କୁ ଦାବି କରିଛନ୍ତି ଆସୋସିଏସନର ସଭାପତି ଦୀପ୍ତି ରଞ୍ଜନ ସ୍ୱାଇଁ।
ଆପଣଙ୍କର ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଚାଲିଛି, ଠିକ୍ ଅଛି। ବର୍ତ୍ତମାନ ସେ ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ ନମ୍ବର ୱାନ୍ କରିବାକୁ ଚାହୁଁଛନ୍ତି। ସେ ପ୍ରସ୍ତୁତି ପଥରେ ଅଛି। ତା ମାନେ ନୁହେଁ ଯେ ଆମେ ବର୍ତ୍ତମାନ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ସାରିଲେଣି। ଯଦି ବିନା ଫାର୍ମାସିଷ୍ଟରେ ଦେଖନ୍ତୁ, ଯଦି ଫାର୍ମାସିଷ୍ଟ ପୋଷ୍ଟ ସଂଖ୍ୟା ବର୍ତ୍ତମାନ ଯେତିକି ମେଡ଼ିକାଲ ଅଛି, ଆପଣଙ୍କ ଡାକ୍ତର ସଂଖ୍ୟା ଦେଖନ୍ତୁ, ସେଇ ଅନୁପାତରେ ଫାର୍ମାସିଷ୍ଟ କେତେ ଅଛନ୍ତି? ଫାର୍ମାସିଷ୍ଟଙ୍କ ସଂଖ୍ୟା ମାତ୍ର 2600 ବର୍ତ୍ତମାନ ଯେଉଁ ସରକାରୀ କ୍ଷେତ୍ରରେ ଅଛନ୍ତି। ଆଉ ବେସରକାରୀ କ୍ଷେତ୍ର କଥା ଆପଣ ଜାଣିଥିବେ, ଯେଉଁ ଜାଗାରେ ସବୁ ବର୍ତ୍ତମାନ ଆଶା, ଅଙ୍ଗନବାଡ଼ି ଏମାନେ ସବୁ ମେଡ଼ିସିନ ବାଣ୍ଟୁଛନ୍ତି, ଯାହାଦ୍ୱାରା କି ଦେଖୁଛନ୍ତି ଯେତେବେଳେ ମେଡ଼ିସିନ ଏକ୍ସପାୟାରି ହେଇଯାଉଛି, ଏକ୍ସପାୟାରି ମେଡ଼ିସିନ ଲୋକଙ୍କୁ ଦିଆଯାଉଛି, ସେଠି କ୍ୱାଲିଟି କେଉଁଠୁ ଆସିଲା ତାହେଲେ? ତେଣୁ କ୍ୱାଲିଟି ସର୍ଭିସ୍ ପାଇଁ ଆପଣମାନେ ଭାବୁଛନ୍ତି କି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଫାର୍ମାସିଷ୍ଟର ଆବଶ୍ୟକତା ଅଧା ରହିଛି। ବର୍ତ୍ତମାନ ସରକାର ଆମ ପ୍ରତି ଯେଉଁ ଅନ୍ୟାୟ ଅବିଚାର କରିଛନ୍ତି, ଦେଖନ୍ତୁ, ଆମର ବର୍ତ୍ତମାନ ଫାର୍ମାସିଷ୍ଟଙ୍କ ସଂଖ୍ୟା ଯେଉଁମାନେ ପାଠ ପଢ଼ିକି ରହିଲେଣି ଏବଂ ବେକାରୀ ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ମିନିମମ୍ ଆମର 30,000 ପୋଷ୍ଟ ଦରକାର ଓଡ଼ିଶା ବେସିସ୍ରେ। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ସେବାର ପରିସ୍ଥିତି କ'ଣ।
ସାଧାରଣ ସମ୍ପାଦକ, ଓଡ଼ିଶା ରେଜିଷ୍ଟର ଫାର୍ମାସି ଆସୋସିଏସନ୍।
ଆଜି ଆପଣଙ୍କ ଏଇ press meet, general body meeting କ'ଣ ଆବଶ୍ୟକ ପଡ଼ିଲା ହଠାତ୍?
ବିଗତ ଦିନରେ ଆମେ ପୂର୍ବରୁ ବି ଏମିତି ଜେନେରାଲ ବଡି ମିଟିଂ କରିଥିଲୁ, ପ୍ରେସ୍ ବିବୃତି କରିଥିଲୁ। ସେ ବିବୃତି ମାଧ୍ୟମରେ ସରକାରଙ୍କ ଆମର 12 ଦଫା ଦାବି ବିଷୟରେ ଏବଂ ଆମର ଆନୁଷଙ୍ଗିକ ଯେଉଁ ଅସୁବିଧା ଅଛି ସେ ବିଷୟରେ ସରକାରଙ୍କୁ ଅବଗତ କରାଇଥିଲୁ। ତ ସେ ସମୟରେ ଯେତେବେଳେ ପାଖାପାଖି 4 ମାସ ବିତିଗଲାଣି ମାର୍ଚ୍ଚ ମାସରୁ ଏ ପର୍ଯ୍ୟନ୍ତ, ତ ସରକାର ସେଥିପାଇଁ କୌଣସି ସକାରାତ୍ମକ ପଦକ୍ଷେପ ନେଲେନି। ଆମର ଏସ୍ମାର ନାଲି ଆଖି ଦେଖେଇକି ଆମକୁ ଡରାଇବାକୁ ଚେଷ୍ଟା କଲେ। ତ ଇଭିନ୍ ଆମର ଯେଉଁ ପୋଷ୍ଟ ଗୁଡ଼ା ବାହାରିବାର ଥିଲା ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର, ତାକୁ ବି ଷ୍ଟେ କରିବା ଦାବି ଥିଲା ଆମର କି ଏମିତି ଦାବି ଥିଲା ଯେମିତିକି ଆମର ଫାର୍ମାସିଷ୍ଟମାନଙ୍କର କ୍ୟାଡର ଗଠନ, ତତ୍ସହିତ ଡିପ୍ଲୋମା, ଡିଗ୍ରୀ, ଏମ୍ ଫାର୍ମ ସମସ୍ତଙ୍କୁ ସରକାରୀ ଚାକିରି ଭୁକ୍ତରେ ପାଇଁ ମାନେ ଯୋଗ୍ୟ ବିବେଚିତ କରିବେ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।